ଭାଇ, ଯଦି ବର୍ଡର ଉପରେ ସୈନ୍ୟ ଯୁଦ୍ଧ କରିକି ଶହ ଶହ ଶତ୍ରୁପକ୍ଷର ସୈନ୍ୟକୁ ଯଦି ମାରି ଗଳେଇ ଦିଏ ନା, ତାକୁ ପରମବୀର ଚକ୍ର ପ୍ରାପ୍ତ ହୁଏ। ତାକୁ ପରମବୀର ଚକ୍ର ଆୱାର୍ଡ ଦିଆଯାଏ, ତାକି ଏ ସୈନ୍ୟ ଆମର ଶତ୍ରୁପକ୍ଷ ସୈନ୍ୟକୁ ବର୍ଡର ଉପରେ ହତ୍ୟା କଲା। କଣ ପାଇଁ? ବିଶ୍ୱ ରକ୍ଷା କରିବା ପାଇଁ, ଦେଶ ରକ୍ଷା କରିବା ପାଇଁ। ତେଣୁ ତାକୁ ପରମବୀର ଚକ୍ର ମିଳିଲା। ସିଏ ତାପରେ ଆସିବ ଘରକୁ, ଘରକୁ ଆସିକି ଜଣକୁ ଠେଙ୍ଗାରେ ପିଟି ଦେବ ତା ମୁଣ୍ଡକୁ, କାକୁ ନାରାୟଣ କରିଦେବ, ମରିଯିବ ସିଏ। ତାକୁ ପରମବୀର ଚକ୍ର ମିଳିବ ନା? ତାକୁ ନାଲି ଲାଇଟ୍ ଆସିବ, କେଉଁ କେଉଁ କରି ପୋଲିସ ମାନେ ଆରେଷ୍ଟ କରି ନେଇଯିବେ ତାକୁ। କାହିଁକି ଭାଇ? ସେଠି ହଜାର ହଜାର ଲୋକ ମାରିଦେଲା, ତାକୁ ପ୍ରାଇଜ ପୁରସ୍କାର ପ୍ରାପ୍ତ ହଉଛି, କିନ୍ତୁ ଏଠି ଏକ ବ୍ୟକ୍ତିକୁ ମାରିଦେଲା, ତାକୁ ପାପ କରାଯାଉଛି। କାହିଁକି ଭାଇ? ଏଇଥିପାଇଁ, ଯାହାକି ଭଗବାନ କୃଷ୍ଣ ମଧ୍ୟ ଅର୍ଜୁନ କହିଥିଲେ, ଅର୍ଜୁନ,